ଯୁଗଧ୍ୱଂସ ଲୀଳା 2012ର ମୁଖ୍ୟ ରୂପରେ କାର୍ଯ୍ୟ କରିଥିବା ବାବା ଶ୍ରୀ ଅକ୍ଷୟଙ୍କର ଅନ୍ୟତମ ମୁଖ୍ୟ କାର୍ଯ୍ୟକାରୀ ଶକ୍ତି, ଯିଏକି ଏ ସୃଷ୍ଟିର ମାତୃଶକ୍ତି ମଧ୍ୟରେ ଶ୍ରେଷ୍ଠ ଆଦିମାତା ଯୋଗମାୟାଙ୍କୁ ଧାରଣ କରି ଏ ସୃଷ୍ଟିରେ କାର୍ଯ୍ୟ କରିଥିବା ମା, ଯିଏକି ଏ ସୃଷ୍ଟିକୁ ଏ ଯୁଗଧ୍ୱଂସ ଲୀଳାରୁ, ଏ ସଂସାରର ଧ୍ୱଂସ ଲୀଳାରୁ ଏ ଯୁଗକୁ, ଏ ସଂସାରକୁ, ଏ ମାନବ ଜାତିକୁ, ଏ ସଂସାରକୁ ବଞ୍ଚାଇଥିବା ସେଇ ମା ଆଜି ଆମ ଗହଣରେ ଅଛନ୍ତି। ସେଇ ମାଙ୍କ ପରିଚୟର ଆବଶ୍ୟକତା ନାହିଁ, ତାଙ୍କର ତ୍ୟାଗର ସୀମା ନାହିଁ। ଏ ସଂସାର ତାଙ୍କୁ ଯେତେବେଳେ ମନେ ପକାଇବ, ତାଙ୍କର ତ୍ୟାଗ ସମ୍ବନ୍ଧରେ ନିଶ୍ଚିତ ଭାବରେ ଜ୍ଞାତ ହେବ। ଏ ସଂସାରର ଯେତେ ଶବ୍ଦ ରହିଅଛି, ତାହା ତାଙ୍କ ନିମନ୍ତେ କମ୍ ପଡ଼ିବ। ତେଣୁ ଆମେ କ'ଣ ବା ତାଙ୍କର ପରିଚୟ ନେବା? ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା। ଏ ସଂସାରର ଯେତେବେଳେ ଯୁଗ କାର୍ଯ୍ୟ ଆରମ୍ଭ ହୋଇଥିଲା 2002 ମସିହାରେ, ପ୍ରଥମେ ସେ ବାବାଙ୍କ ସହିତ ନେମାଳ ପୀଠକୁ ଯାଇଥିଲେ। ସେଠି ଯାଇ ପହଞ୍ଚି ସେ ଯେତେବେଳେ ଯୁଗଧ୍ୱଂସ ଲୀଳାର ପ୍ରଥମ ଶକ୍ତି ସେଠାକୁ ଆଗମନ କଲା, ସେ କ'ଣ ସେଠି ଦେଖିଲେ, କ'ଣ ସେଠି ଜାଣିଲେ, ସେ ସମ୍ବନ୍ଧରେ ଆସନ୍ତୁ ତାଙ୍କରି ମୁଖରୁ ଆଜି ଆମେ ଜାଣିବା।
ପ୍ରଭୁ, ପ୍ରଥମେ ନେମାଳରେ ଆମେ ପହଞ୍ଚି ବାବାଙ୍କ ସହିତ ରହିଲୁ। ତାପରେ ରୂପା ସହିତ ସବୁ ପ୍ରକାର ଯେତିକି ଦୈବ ଶକ୍ତି ମାନେ ସମସ୍ତେ ଆସିଲେ। ତାପରେ ସେମାନେ ଆସି ଆମକୁ ସେଠି ଯେତିକି ଯାହା କହିବା କଥା ସେମାନେ କହିଲେ। ସେଇଠି ପ୍ରଥମ ସାଧନା ପୀଠ ଆରମ୍ଭ ହୋଇଥିଲା। ସାଧନା ପରେ ଆମେ ଫେରି ଆସିଲୁ ଗାଁକୁ। ଗାଁରେ ବହୁତ ପହଞ୍ଚି ବହୁତ ପ୍ରକାର ଯେତିକ ଥିଲେ ଦୈବ ଶକ୍ତି ମାନେ ସମସ୍ତେ ଆସିକି ସବୁ କଥାବାର୍ତ୍ତା କଲେ। ସେଇଠୁ ଆରମ୍ଭ ହେଲା ଯୁଗର ଆରମ୍ଭ କଥା। ଯେତିକ ଆରମ୍ଭ ହେଲା, ଯୋଉ ଦୈବ ଶକ୍ତି ମାନେ ଆସିଲେ, ସମସ୍ତେ ଗୋଟିଏ ପରେ ଗୋଟିଏ ଆସି ସବୁ କଥା କହିଲେ। ସେମାନଙ୍କର ଯଜ୍ଞର ଆରମ୍ଭ ଯୋଉଠି ହବା କଥା ସେଇଠି ବି ସେ ଆରମ୍ଭ କଲେ। ଯୋଉଠି ଯୋଉ ଯଜ୍ଞ ହବା କଥା ସେମାନେ କହିବାରୁ ଏ ଯୋଉ ବାବା ଥିଲେ, ସେ ସବୁ ସମସ୍ତଙ୍କ ସହିତ କଥାବାର୍ତ୍ତା କରି ସେ ଆଗକୁ ନେବାକୁ ଚିନ୍ତା କଲେ। ତାପରେ ସେତେବେଳେ ତ ଏତେ ନଥିଲା ପଇସା ପତ୍ର। ସେମିତି ଠାକୁର ସବୁ କହିଲେ, ଆମେ ସବୁ ପ୍ରକାର ଦେଇ ଆମେ, ତମେ କାମରେ ଆଗେଇ ଯାଅ, ଆମେ ସବୁ ପ୍ରକାର ଦେଇ ତୁମକୁ ଆଗେଇ ନେବୁ କାର୍ଯ୍ୟକୁ। ତେଣୁ ତାପରେ ସେମାନେ ସବୁ ପଇସା ପତ୍ର ଯୋଉଠି ଯାହା ଦେବା କଥା ଯାହାକୁ ସେମାନେ ଦେଲେ। ସେମାନେ ସବୁ ଏ କାମକୁ ଆଗେଇ ନେଲେ। ଯେଉଁମାନେ ଦୈବ ଶକ୍ତି ମାନେ ସବୁ ଯାହା ଯେତେବେଳେ ଆସିଲେ, ଋଷି ଶକ୍ତି, ଦୈବ ଶକ୍ତି ଯେତିକି ଆସିକି ସବୁ କଥାବାର୍ତ୍ତା କଲେ, ସେ ସବୁ ଏ କାମକୁ ନେଇକି ଆଗେଇକି ଗଲେ। ବାବା ତାଙ୍କର ସବୁ କଥା ସମସ୍ତଙ୍କ କତିରୁ ନେଇ ସବୁ କଥାବାର୍ତ୍ତା କଲେ। ଏଇ ଯୋଉଠି ଯାହା କରିବା କଥା, ଯୋଉଠି ଯୋଉ ଯଜ୍ଞ, ନେମାଳରେ ଯଜ୍ଞ ହେଲା, ଛତିଆରେ ଯଜ୍ଞ ହେଲା, ଏଇ ଗାଁରେ ଜୟପୁର ଯଜ୍ଞ ହେଇଥିଲା, ଏମିତି ବିଭିନ୍ନ ପ୍ରକାର ଯଜ୍ଞ ହେଇଥିଲା। ସମସ୍ତେ ଯାହା ଯୋଉଠି ଯଜ୍ଞ ହବା କଥା ସବୁ କହିଲେ, ସେମାନେ ସବୁ ପଇସା ଦେଲେ। ଏସବୁ ଯଜ୍ଞର ଆୟୋଜନ ଚାଲିଲା। ସେତେବେଳେ ସବୁ ଯଜ୍ଞର କାମ ହେଲା ପରେ ଠାକୁର ସବୁ କହିଗଲେ, ସିଏ ସବୁ ସେଇ ଅନୁସାରେ କାମ କଲେ। କାର୍ଯ୍ୟ କରିବା ପରେ ବାବା ତାଙ୍କର ସବୁ ଏ କାମକୁ କରିସାରିଲା ପରେ ଆଗକୁ କେମିତି କ'ଣ ହବ ସେ କଥା ସେ ତାଙ୍କର କରିଗଲେ। ପରିବାର ସହ ସମସ୍ତେ ଏଇଥିରେ ସମସ୍ତେ ନିୟୋଜିତ ଥିଲେ ଏ କାମକୁ ଆଗେଇ ନେବା ପାଇଁ। ତାପରେ
ଆପଣ ଯେତେବେଳେ ଯୁଗଧ୍ୱଂସ ଲୀଳା ଆରମ୍ଭ ହୋଇଥିଲା, ସେତେବେଳେ ଗୋଟିଏ କଥା ଦେଇଥିଲେ ବାବାଙ୍କୁ ଯେ ସଂସାରର ସମସ୍ତ କାର୍ଯ୍ୟ ନିଶ୍ଚିତ ଆଉ ନିର୍ଦ୍ୱନ୍ଦ୍ୱ ଭାବରେ ଆପଣ ସମ୍ପୂର୍ଣ୍ଣ କରିବେ। କିନ୍ତୁ ଯେତେବେଳେ ଯୁଗଧ୍ୱଂସ ଲୀଳା ଅଗ୍ରସର ହେଲା, ସେତେବେଳେ ଆପଣ ସମସ୍ତ ଶକ୍ତିକୁ ବହନ କରିବା ପରେ ଯେତେବେଳେ ଯୁଗ ଧ୍ୱଂସ ଲୀଳାର ଅନ୍ତିମ ଚରଣ ଆଗମନ କଲା 2008 ମସିହାରେ, 2007 ମସିହା ସୁଦ୍ଧା ଚାରି ଗୋଟି ଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଲୀଳା ଯୁଗଧ୍ୱଂସ ଲୀଳାର 2007 ମସିହାର ଯେଉଁ ଯଜ୍ଞ ଏଇ ଖଣ୍ଡଗିରିରେ ଯୋଉଟା ହବାର ଥିଲା, ସେଟା ଯେତେବେଳେ ଆଗମନ କଲା ଜୟପୁର ଗ୍ରାମକୁ, ତା ପରବର୍ତ୍ତୀ ସ୍ଥିତିରେ ଆପଣ ଯେତେବେଳେ ନେମାଳ 2011 ମସିହାର ଯଜ୍ଞ ନିମନ୍ତେ ଶ୍ରୀକୃଷ୍ଣ ଆପଣଙ୍କୁ ସୂଚନାୟିତ କଲେ ଯେ 2011 ମସିହାରେ 21 ଦିନ ଦିବସ ବିଶିଷ୍ଟ ସେ ଯୋଉ ଯଜ୍ଞଟି ବିଶ୍ୱ ବ୍ରହ୍ମାଣ୍ଡର ଧ୍ୱଂସଲୀଳା ନିମନ୍ତେ କରାଯିବ, ସେ ଯଜ୍ଞର ଅବ୍ୟବହିତ ପୂର୍ବରୁ ଆପଣଙ୍କୁ ବାରମ୍ବାର ନେମାଳ ଯିବାକୁ ପଡ଼ିବ ଏବଂ ସେଠାରେ ଯୁଗ ଧ୍ୱଂସ ଲୀଳାର ସେଇ ଯୋଉ ଶ୍ରେଷ୍ଠ ଯଜ୍ଞର ଯୋଉ ସ୍ଥାନ, ସେ ସ୍ଥାନକୁ ପୂଜନ କରିବାକୁ ପଡ଼ିବ। ଏଇଭଳି ଭାବରେ ସେଠାରେ କାର୍ଯ୍ୟ ଅଗ୍ରସର କଲା ଏବଂ ଆପଣ ଏ ଯୁଗ କାର୍ଯ୍ୟକୁ ଅଗ୍ରସର କରାଉଥିଲେ, ପୂର୍ଣ୍ଣ ଭାବରେ ବାବାଙ୍କ ସହ ସାହାଯ୍ୟ କରୁଥିଲେ ଏବଂ ପୂର୍ଣ୍ଣ ଭାବରେ ବାବାଙ୍କ ସହ କାର୍ଯ୍ୟ କରୁଥିଲେ। କିନ୍ତୁ 2008 ମସିହାରେ କ'ଣ ହୋଇଥିଲା, ଆପଣ ସେଇ ଯୋଉ ଯୁଗଧ୍ୱଂସ ଲୀଳାକୁ କ'ଣ ପାଇଁ ସ୍ଥଗିତ କରିବାକୁ ଇଚ୍ଛା ବ୍ୟକ୍ତ କଲେ, ସେ ସମ୍ବନ୍ଧରେ ଆମକୁ ଟିକେ ବିଶଦ ଭାବରେ ବର୍ଣ୍ଣନା କରନ୍ତୁ।
ଆମେ ଦେଖିଲୁ ଯୁଗ ଧ୍ୱଂସ ହେଇଗଲେ ପୁଣି ଥରେ ପୁନର୍ବାର ଯୁଗର ଆରମ୍ଭ କରିବାକୁ ପଡ଼ିବ। ଆମେ ସେଇଥିପାଇଁ କୃଷ୍ଣଙ୍କୁ ସବୁ କଥା କହିଥିଲୁ। ସେ ଯେତେବେଳେ ଏଇ କଥାଟା କହିଲେ ଯେ ଆମେ କରିବୁ, ଆମେ ସେଇଠୁ କହିଲୁ ତମେ ଏଇ ଜିନିଷଟା ଦେଖ, ଯଦି ନହବ ଆମେ କରିବା ପୁନର୍ବାର ପାଇଁ କରିବା। ତାପରେ ଆମେ ଦେଖିବା ଯୁଗଟା ଧ୍ୱଂସ କରିବା କାହିଁକି, ପୁନର୍ବାର ଇଏ କରିବା,
ସୃଷ୍ଟି ସର୍ଜନା କରିବା,
ସୃଷ୍ଟି ସର୍ଜନା କରିବା ପାଇଁ ଏତେ ଇଏ କରିବା ପାଇଁ ପୁଣି ଯୁଗର ଧ୍ୱଂସ ନ କରିକି ଆଉ ଇଏ ଯୋଉ ଇଏଟା କରିବାକୁ ପରିବର୍ତ୍ତନ କରିବା ପାଇଁ କାମଟା ଆରମ୍ଭ କରିବା।
ପରିବର୍ତ୍ତନ କରିବା,
ସେଇଥିପାଇଁ ତାକୁ କହିଲୁ। ସେ ତାପରେ ସେ ଗୋଟେ ବାବା ତାଙ୍କର କହିଲେ ହଉ, ସେଠୁ ବନ୍ଦ କରିଦେଲୁ। ତାପରେ ସେ କୃଷ୍ଣ ଆଉ ତାପରେ କିଛି ଦିନ ବନ୍ଦ ହେଇଗଲେ, ଠାକୁର ଆଉ ଆସିଲେନି। କହିଲେ ଆମେ ତାପରେ ଦେଖିବୁ କୋଉଠି ଯଦି ସବୁ ଥିବେ ଶକ୍ତି ମାନେ ପାରିବ। ସେଇଥିପାଇଁ
କଣ କହିଲେ ସେଠି?
ଠାକୁରମାନେ କହିଲେ ବା ଯେତେବେଳେ ପରିବର୍ତ୍ତନ କଥା ଆସିଲା ସେତେବେଳେ ସିଏ କହିଲେ ଧ୍ୱଂସ କରିବା କଥାଟା କହିଥିଲେ ବୋଲି କରାହେଲା। ତାପରେ ଆମେ କହିଲୁ ଯେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ, ତମେ ସମସ୍ତଙ୍କ ଭିତରେ ରହିକି ଦୈବ ଶକ୍ତି ମାନେ ଚେଷ୍ଟା କର, ଦେଖିବା ଯଦି ଧ୍ୱଂସଟା ନ ହେଇକି ପରିବର୍ତ୍ତନ ହେଇଯିବ। ସେଥିପାଇଁ ସେମାନେ କିଛି ଦିନ ସ୍ଥଗିତ କରିଦେଲେ। ତାପରେ ସମସ୍ତଙ୍କ ଭିତରେ ଯାଇକି ଚେଷ୍ଟା କଲେ କୋଉଠି ସବୁ ଲୋକଙ୍କ ଭିତରେ ପଶିକି କେମିତି ଏଇ ଜିନିଷଟା ଠିକ ଭାବରେ ପରିଚାଳିତ ହେଇପାରିବ, ସୃଷ୍ଟିଟା ପୁଣି ଠିକ ଭାବରେ ପରିଚାଳନା ହେଇପାରିବ। ସେଇଥିପାଇଁ ସେ ତାଙ୍କର ସମସ୍ତଙ୍କ ଭିତରେ କିଛି ଦିନ ପାଇଁ ରହିଲେ, ରହିକି ଦେଖିକି ତାପରେ ପୁଣି ଆସି ଫେରିଲେ। ସେଇଥିପାଇଁ ସ୍ଥଗିତ ହେଇକି ରହିଗଲା କିଛି ଦିନ।